ଆଶା ନେଇକି ଆସିଥିଲି ଦେଖିବା ପାଇଁ ହେଉଛି ପୂର୍ଣ୍ଣାବର୍ତ୍ତୀ, କିନ୍ତୁ ଆମର ପୂର୍ଣ୍ଣାବର୍ତ୍ତୀ ସରିଲାଣି। ତ ଏପଟେ ଦେଖନ୍ତୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ ଗୋଟେ ଫେସ୍ ବ୍ଲଗକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜି ହେଉଛି ରାମ ନବମୀ। ତ ମୋ ତରଫରୁ ସମସ୍ତଙ୍କୁ ହାପି ରାମ ନବମୀ। ତ ସାଙ୍ଗମାନେ, ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ମୁଁ ଏବେ ଯିବି। ତ ଅଲମୋଷ୍ଟ ମୁଁ ତ ଗାଧେଇ ସାରିଲିଣି। ସକାଳୁ ସକାଳୁ ମୁଁ ଗାଧେଇକି ତ ଏବେ ବାହାରି ଯିବା ପାଇଁ ଆମ ଗାଁ ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର କାଲିଠୁ ହେଉଛି ପୂଜା ହେଲେଣି। ହନୁମାନ ମନ୍ଦିର ଗାଁରେ ସମସ୍ତେ ଯେତିକି ସବୁ ପିଲାମାନେ ଅଛନ୍ତି, ସମସ୍ତେ ସବୁ କଳସ ବସେଇକି ପୂଜା ସରିଛି। ତ ଏବେ ଯିବା। ଆଜି ଯେହେତୁ ହନୁମାନ ମାନେ ସରି ରାମ ନବମୀ, ତ କେମିତି କ'ଣ ପୂଜା ହେଉଛି ଆଉ ଗାଁରେ କେମିତି କ'ଣ ମାନେ ହାଲା ହୁଲା କେମିତି ସବୁ ହେଇଛି, ସବୁ ଆପଣଙ୍କୁ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଶୁଭଲକ୍ଷ୍ମୀ ହେରିକା ଆମର ଯେତିକି ସବୁ ଫ୍ୟାମିଲି ଯାଇଥିଲେ ପୁରୀ, ସେମାନେ ବି ଘରକୁ ଆସିସାରିଲେଣି। ସେମାନେ ସବୁ କ'ଣ କରୁଛନ୍ତି, ସେମାନଙ୍କ ସବୁ ଦେଖାଉଛି ସେମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ସେ ଘରକୁ। ସେ ଘରେ ସବୁ ସେମାନେ କ'ଣ କରୁଛନ୍ତି ମୁଁ ଦେଖାଉଛି। ପିଲା, ଏବେ ଯିବି ମୁଁ ହନୁମାନ ମନ୍ଦିର, ଶନି ମନ୍ଦିର, ଜାଡ଼ୁଆ ମନ୍ଦିର ଯାଇକି ଠାକୁରଙ୍କୁ ଟିକେ ଜୁହାର ହେଇକି ତାପରେ ଆସିବା ଘରକୁ। ସକାଳୁ ସକାଳୁ ମା ଝିଅଙ୍କର କିଛି କାମ ଧନ୍ଦା ନାହିଁ, ଉଙ୍କୁଣି ଦେଖା ଚାଲିଛି। ବାବୁନୁ, ଯିବୁ ନା ମନ୍ଦିର? ଯିବୁ ନା? ଯାଉ, ଚାଲୁନୁ ଯିବା ଟିକେ କି ଏଇ ଆଁ?
ଉଠୁ ଉଠୁ, ସେ ଦିଦି ବସିଛି ମୋ କୋଳରେ, ଯା।
ଉଙ୍କୁଣି ଯାଏଁ ଦେଖା ଦେଖିବ। ଅନା ଅନା, ସିଏ କଣ ହଉଛି? କଣ ଖାଉଛୁ ଏଇ? କଣ ଖାଉଛୁ? ଆଁ? ଇସ୍, କି ଲାଜ! ଭଙ୍ଗା କବାଟକୁ ସାଇଡରେ ଲାଜ। ତମେ କଣ ଖାଉଛ ଶୁଭଲକ୍ଷ୍ମୀ ସକାଳୁ ସକାଳୁ? ଚଣା? ମଟର ଭେଦେଇକି ନା ଭଲ ସିଝା?
ଭଜା।
ଆମ ପାଇଁ ଦିଟା ଅଛି ନା? କଣ ସକାଳୁ ସକାଳୁ ଉଠିଲ କି ନାହିଁ? କାମ କିଛି ନାହିଁ ମା ଝିଅଙ୍କର?
ସେ ଟିଉସନ ଯିବ, ତା ମୁଣ୍ଡ କୁଣ୍ଡେଇ ଦଉଛି।
ନା ପୁରୀ ଯାଇଥିଲ, ଉଙ୍କୁଣି ପୁରେଇକି ଆସିଛ? ଆଁ? ମା ଝିଅଙ୍କର ପ୍ରବଳ ଉଙ୍କୁଣି।
ତମ ମୁଣ୍ଡରେ ନାହିଁ?
ଆମର କାହିଁ ହବ? ଆମର ତମର କଣ ପତ୍ର?
ପରିଷ୍କାର।
ହଁ, ଓକେ, ଯିବା କଥା। ମାମା କଣ କରୁଛନ୍ତି ଆମର? ପୁରୀରୁ ଆସିକି କଣ ଚାଲିଛି? ପୁରୀରୁ ଆସିକି ଶାଗ ବଛା ଚାଲିଛି। ସକାଳୁ ସକାଳୁ ଆମର ଶାଗ ବଛା ଚାଲିଛି।
ଆମ ପୁଅ ଖାଇ
ସକାଳୁ ସକାଳୁ।
ସକାଳୁ ସକାଳୁ ଖାଇକି ପୁଅ ଦିଆ ଆଗେ ଯିବେ। ଶାଗ ବାଛିବୁନୁ ନିନା ବାବୁନୁ ବା ଆମ ବାପା ମାନେ ଖାଇକି ଯିବେ। ତୋ ଦଣ୍ଡ ହେଲା ମୋ ବାପା ମାନେ ଖାଇକି ଯିବେ।
ଆମର ମାତାଶ୍ରୀ ସକାଳୁ ସକାଳୁ ଶାଗ ବାଛୁଛନ୍ତି।
ନ ବାଛିକି ଗତି କାଇଁ?
ଆଚ୍ଛା, ପୋକରା ଶାଗ ନା?
ପୋକରା ପୁରୀ ଗନୁ, ପୋକ ଟିକେ ନାଗିନି, ଆଉ କଣ ହେଲା? କାଟିକି ପୁଅ ମାନେ ଖାଇଲେନି ଭାଜିକି ତାଙ୍କର।
ଏ ପାଳଙ୍ଗ ଶାଗଟା ପକେଇଲ, ଇଏ କଲନି?
ପାଳଙ୍ଗ କାଲି ମୁଁ କଣ?
ଏ ସବୁ ପୋକ ଲାଗିଯାଇଛନ୍ତି, ସବୁ ପୋକ ଲାଗିଯାଇଛନ୍ତି।
ତୁ କେଇଥର ରାନ୍ଧୁ ଗନି ଭାତ?
ଭାତ ନା, ମୁଁ ଟୋଟାଲ ଥରେ ରାନ୍ଧିଛି, ଥରେ ରାନ୍ଧିଛି। ବଡ ମା ଟିକେ ଖାଇଦେଲି। ଆଉ ବଡ ମା କହିଲି ଶାଗଟା କାଟି ନେଇଯାଅ, ସିଏ ହଉଛି ଡରିକି କାଟିଲେନି। ହେଲେ କାଟିକି ଯିବ, ହଉଛି ସେ ଅଗର ଅଗର ମୂଳ କଟିଯିବ ଆଉ ହଉଛି ଯିବ ନଷ୍ଟ ହେଇଯିବ, ସେଟା କାଟିଲେନି। ଯିବୁ ନା ବାବୁନୁ ମନ୍ଦିର? ଟିକେ ଟାଟା କରିଦେନି, ଟିକେ ଟାଟା କରିଦେ, ଟିକେ ଟାଟା କରିଦେ। ହାଏ ହାଏ କହନ୍ତି, କହନ୍ତି ହାଏ ଟିକେ କହିଦିଅନ୍ତି, କହନ୍ତି ହାଏ ଟିକେ କହିଦେ, କହିଦେ ହାଏ କହ ଟିକେ। ତୁ ତ ମାମୁଁ ଘରକୁ ଯାଇକି ହୁଣ୍ଡା ହେଇଯାଇଛୁ, ହୁଣ୍ଡା ହେଇଯାଇଛୁ। କହ ଟିକେ, କହ ହାଏ କହିଦେ ଟିକେ। ବାବୁନୁ, ଏଠିକି ଏଠିକି ଏଠିକି। ଚକୋଲେଟ୍ ଖାଇବୁ ନା? ଫ୍ରୁଟି ପିଇବୁ ନା? ତୋର କହି ନା ନାଖ କାମୁଡ଼ିବୁନି ବୋଲି କହିଦିନି। ଫ୍ରୁଟି ପିଇବୁ ତା? ଫ୍ରୁଟି ପିଇନେ ପଳେଇ ଆସିବୁ। ଏଠିକି ତୋତେ କଣ କହିମି I କହିବୁ। ହଁ, ଗୁଡ୍ ବୟ। ଏଠିକି ମନ୍ଦିର ଯିବା ନା? ହଁ, ହଉ, ତୁ ଟିକେ କହିଦେ, କହିଦେ ହାଏ ଟିକେ କହିଦେ, ଟିକେ ହାଏ କହିଦେ। କଣ ହାତଟା ହଲେଇ କହ, ହାତଟା ହଲେଇ କହ ହାଏ। ଏଇଠି କହ, ଏଇଠିକି ଅନା, ଶୁଣୁ ଟିକେ, ଏଇଠିକି ଅନା, ଏଇଠିକି ଅନା। ବ୍ରେସଲେଟଟା ପଛରେ ରଖ। ହାଏ ହାଏ କହିଦେଲୁ। ସାଙ୍ଗମାନେ, ମୋ ସାଙ୍ଗମାନେ, ଯିବୁ ନା ଯିବୁନୁ?
ସାଙ୍ଗମାନେ, କଣ କହିଲା? ମୁଁ ଚାଲିଲି ମନ୍ଦିର, ହନୁମାନ ମନ୍ଦିର। ସେଟା କାମୁଡ଼ିବୁ ତ, ମନା କରିନା କାମୁଡ଼ିବୁନୁ। ଓକେ, ମୁଁ ଚାଲିଲି। ତ ଏବେ ଯିବା ଟିକେ ହନୁମାନ ମନ୍ଦିର, ହେଉଛି ଠାକୁରଙ୍କ ଦର୍ଶନ କରିକି ତାପରେ ଆସିବା।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ସବୁ କିଛି ଡେକୋରେସନ୍ ସବୁ ସରିଛି, ବାକି ରହିଲା ପୂଜା ବି। କଳସ ବୁଡ଼ା ସରିଛି କାଲି, ଯେହେତୁ ରାତିରେ କଳସ ବୁଡ଼ା ହେଲା, ଆଉ ଆଜି ରାତିରେ ହେବ ଯଜ୍ଞ, ସେଥିପାଇଁ ସବୁ କିଛି ରେଡ଼ି ହେଇସାରିଛି। ବାକି ରହିଲା ଯଜ୍ଞଟା ହେବ ରାତିରେ, ଖାଇବା ପିଇବା ବି ସବୁ ହେବ ରାତିରେ। ତ ସାଙ୍ଗମାନେ, ଠାକୁରଙ୍କ ଦର୍ଶନ ହେଇଗଲା, ଟିକେ ଜୁହାର ହେଇକି ତ ବାହାରିଲି, ମୁଁ ରେଡ଼ି ହେଇଗଲି ଏବେ ଯିବା ପାଇଁ ଘରକୁ। ଦେଖନ୍ତୁ, ସବୁ ପତାକା ମରା ହେଇଛି, ମନ୍ଦିରକୁ କଲର୍ ସବୁ ହେଇଛି, ଆଉ ଏପଟେ ଯଜ୍ଞ ପାଇଁ ପୁରା ରେଡ଼ି, କଳସ ବୁଡ଼ା ହେଇଛି। ଆଉ ମୁଁ ପହଞ୍ଚିଗଲି ଆମର ହେଙ୍ଗୁଳା ଠାକୁରଙ୍କ ପାଖରେ। ଆମର ଯେଉଁ ହେଙ୍ଗୁଳା ଠାକୁର ଅଛନ୍ତି ସେଠି ପହଞ୍ଚିଲି। ଆଉ କିଛି ଦିନ ମଧ୍ୟରେ ବି ହେଙ୍ଗୁଳା ପୂଜା ଆସୁଛି, ଆଉ ସେଟା ବି ମୁଁ ସେୟାର କରିବି, ବ୍ଲଗ୍ରେ ଆଣିବି। ଆଉ ଏପଟେ ଦେଖନ୍ତୁ, ହେଙ୍ଗୁଳାଙ୍କ ଯଜ୍ଞ ପାଇଁ ବି କାଠ ସବୁ ଆସିକି ଘର ଭିତରେ ପଶିଛି। ଯଜ୍ଞ ହେଲେ, ହେଙ୍ଗୁଳା ପୂଜା ହେଲେ ମୁଁ ଆପଣଙ୍କ ପାଖକୁ ସେୟାର କରିବି। ତ ଜଲ୍ଦି ଚ୍ୟାନେଲଟି, ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏଇଭଳିଆ ବଢ଼ିଆ ବଢ଼ିଆ ଭିଲେଜ୍ ବ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏପଟେ ଦେଖନ୍ତୁ, ଗାଈମାନେ ଏବେ ଛଡ଼ା ହେଲେ। ଦୋକାନ ବି ଏପଟରେ ଆମର ସକାଳୁ ସକାଳୁ ଦୋକାନ ବି ଗୋଟେ ବସି ପଡ଼ିଛି। ତ ଯାହା ହେବ ସବୁ 4ଟା ବେଳେ ଦୋକାନ ପତ୍ର ବସିବ, ବହୁତ ସାରା ଲୋକ ଗ୍ୟାଦରିଂ ହେବେ। ତ ଫିଲହାଲ
ସକାଳୁ ସକାଳୁ ଦେଖନ୍ତୁ, ପିଲା କଳସ ବୁଡ଼େଇ ହନୁମାନ ମନ୍ଦିର ପାଖରେ, କିନ୍ତୁ ଏପଟେ ଛେଳିଙ୍କ ପାଇଁ ଡାଳ ଧରିକି ଆଇଲାଣି। ପଳା ଆସିଛନ୍ତି ଆମର ଟୁଙ୍ଗୁର। ଟୁଙ୍ଗୁର, କ୍ୟା ଖାଇସ୍? ବାରମଜା କଣ ସକାଳୁ ସକାଳୁ ଯେତେବେଳେ ଦେଖିଲା ବାରମଜା ଖାଉଛୁ? ବୋଇଗଲା, ବୋଇଗଲା, ନାକରୁ ବୋଇଗଲା।
ବାରମଜା ନୁହଁ।
ଆଉ କଣ? ତ ସାଙ୍ଗମାନେ, ମୁଁ ମନ୍ଦିରରୁ ପଳେଇ ଆସିଛି ଠାକୁରଙ୍କ ଦର୍ଶନ କରି। ଏବେ ଯିବା ଟିକେ ଖାଇଦେବା, ଖାଇଦେଇକି ବାହାରିବା ଦୋକାନ। ତାପରେ ସନ୍ଧ୍ୟାବେଳେ ଆମର ହେଉଛି ଆଳା ଯେତେବେଳେ ହବ, ହେଉଛି ଆମର ଯଜ୍ଞ ହବ ହନୁମାନ ପାଖରେ, ତ ସେତେବେଳେ ଯାଇକି ଆସିବା। ଦୋକାନ ପତ୍ର ବସିବ। ସକାଳୁ ସକାଳୁ ତ ଦୋକାନ ବସି ସାରିଲାଣି, ସନ୍ଧ୍ୟାବେଳେ ଆହୁରି ଅଧିକା ଦୋକାନ ବସିବ ଲୋକଙ୍କର। ହେଉଛି ଗୋଟେ ଦୋକାନ ବସିବ, ଏଇ ଉଖୁଡ଼ା, ବାଦାମ, ସୋଲା, ଚଣା ସବୁ ବିକା ହେଉଛି। ଆଜି ଯଜ୍ଞ ହବ। ଜଗେଶ ହାଇ କହିଦେଲେ। ଟୁଙ୍ଗୁରୁ, ଏଇଠି ଶୁଣ, ଏଇଠି ଶୁଣ, ଏଇଠି, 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 ଏଇଠି କହିଦେ, କହିଦେ ହାଏ। ଏଇ ଶୁଣ ଟିକେ, କହ ହାଏ, କହିଦେ ହାଏ, କହିଦେ ଟିକେ, କହିଦେ ହାଏ। କ୍ୟାମେରା ବିହାନ ଚଢୁଛନ୍ତି, କଣ ମାଡ଼ ଲାଗିବେ ଯାଇକି କହି। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆଜି ଆମର ଯଜ୍ଞ ହବ। ଯଜ୍ଞରେ ବହୁତ ମାନେ ଲୋକ ଆସିବେ ସମସ୍ତ, ମାନେ ହେଉଛି ଆମ ଗାଁରେ ଯେତିକି ମାନେ ହେଉଛି ଆମ ଏତେ ବଡ଼ ଗାଁ, ସମସ୍ତେ ଆସିବେ। ପୁରା ଟୋଟାଲ ଫୁଲ୍ ହେଇଯିବ ସେ ଏରିଆରେ ଲୋକ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ କେମିତି କ'ଣ ଗାଁରେ କେମିତି ପୂଜା ହେଉଛି ଆଉ କେମିତି କ'ଣ ମନ୍ଦିର। ଗାଁର ଲୋକମାନେ କେତେ ସବୁ ଆସୁଛନ୍ତି, ସିଏ ସବୁ ତାର ମାନେ ଷ୍ଟାଇଲ୍ ନିଆରା ହେଲା। ସମସ୍ତେ ଏକଜୁଟ ହେବେ, ସମସ୍ତେ ହେଉଛି ଖାଇବା ବି ହବ, ଏକଜୁଟ ହେଇକି ଯଜ୍ଞଟା ହବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବୋଉ ତାର କୋଉଠି ଖୋଜି ଖୋଜାଇକି କଳମ ନଟି, ଯୋଉ କଳମ ଶାଗର ନଟି କୋଉଠୁ ଆଣିଛି, ଏସବୁ ପକେଇକି କଳମ ଶାଗ ବନାଯିବ ହେଲା। ଏଇସବୁ ନଟି ଏଇ ଯୋଉ ଚେରରେ ସବୁ ପକେଇଲେ, ଗଡ଼ିଆରେ ପକେଇଲେ କି ଯୋଉଠି ପାଣି ଆସୁଛି ସେଠି ପକେଇଲେ ଇଏ କଳମ ଶାଗ ହବ। ତ ଫିଲହାଲ ଇଏ ସବୁ ପଡ଼ିବ, କୋଉଦିନ କଳମ ଶାଗ ହବ, କଳମ ଶାଗ ଖାଇବେ। ଏଇଟା ନଟିଟା କିଏ ଆଣିଛି? କଳମ ନଟିଟା କୋଉଠୁ ହାଟ କିଣିକି? ବାପା ଆଣିଛନ୍ତି ଆମର, ମୁଁ ଭାବିଲି ବୋଉ।
ଆଜି ଶୁଭଲକ୍ଷ୍ମୀ ପଛେ ପଛେ ଦି ଜଣ ଲାଞ୍ଜ ଗୋଡେଇଛନ୍ତି। ତୁ ଲାଞ୍ଜ ଦିଦି, ଲାଞ୍ଜ କିଏ? ଦିଦି ଲାଞ୍ଚ କିଏ? ଦେ ଦେ ଦେ, ଖାନା ଦିଅ, ଖାନା ଦିଅ, ଭୋକ କଲାଣି ଜୋର ମତେ।
ରୁଟି ନା ଭାତ? ହଁ।
Rice, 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 rice.
ସାଙ୍ଗମାନେ ସବସ୍କ୍ରାଇବ କରିଦିଅନ୍ତୁ।
ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଧନ୍ୟବାଦ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମ ପାଖରେ ପହଞ୍ଚି ଯାଇଛି ଭାତ।
ଭାତ ଦିଟା ଖାଇଦେଇକି ତାପରେ ବାହାରିବା ଦୋକାନ। ତ ସକାଳ ସବୁ ଆଇଟମ୍ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଭାତ ଦିଟା ଆଉ କୋବି ଆଳୁ ତରକାରୀ। ତ ଶାଗ ଏପଟରେ ଆମର କଟା ଚାଲିଛି, ପ୍ରୋସେସିଂରେ ଶାଗ କଟା ଚାଲିଛି। ଶାଗଟା କଟା ହେଲେ ଶାଗଟା ଭଜା ହେଇକି ଦିଆଯିବ। ଆଉ ମାନେ ଶାଗଟା ଭଜା ହେଲେ ଶାଗଟା ନେଇଯିବି ଦୋକାନ, ଶାଗ ତରକାରୀ। ଆଉ ଏବେ ଯାହା ହେଇଛି ଖାଇଦେଇକି ଆଡ଼ଜଷ୍ଟ କରିଦେବା। ଆଉ ତ ଯିବା ଖାଇଦେବା। କୋବି ସହିତ ସୋୟାବିନ୍ ପଡ଼ିଛି। ଆମ୍ବୁଲ ଖାଇବୁ? ଭାତ ନ ଖାଇ ଆମ୍ବୁଲ ଖାଇବୁ? ଦେ ଦିଟା, ଦେ ଦିଟା। ନା ନା, ଦିଟା କଲରା, କଲରା। କଲରାଟା ଗୋଟା ଠୋସ ଇଏ କଲରା କରୁନଲ, ବେସର ଦେଇ କରୁନ।
ଖେଳେଇ ଦଉଛନ୍ତି ସବୁ, ହେଇ ଡାଲାଟାରେ ରଖି ସିଝି ଯାଉଛି।
ହୁଁ, ନେ ନେବେ।
ଖାଉଥିଲା ସେମାନେ ସକାଳେ ଦେଖିନି, ଦି ଭାଇ ଭଉଣୀ ଖାଉଥିଲେ।
ଖାଇବା ପାଇଁ ସକାଳୁ ସକାଳୁ ଭାତ କେମିତି ଲାଗୁଛି? କେମିତି ଲାଗୁଛି ବାରେ?
କେତେ ଶାଗ।
କେମିତି ଲାଗୁଛି?
କେମିତି ଲାଗୁଛି ଆପଣ ଟିକେ କହିଦିଅ, ଆଉ କହିଦିଅ ଟିକେ। ଏ
ଖାଇଲେ କଣ ପିଇବ?
ୟେସ୍, ଚୋବେଇ ଚୋପା ଚୋବେଇ ଖା।
ଏଇଟା କଣ?
ଚଣା।
ଚଣା।
ଶୁଭଲକ୍ଷ୍ମୀ ବନେଇଥିଲେ ଚଣା।
ଭଲ ଲାଗୁଛି ନା?
ସାଢେ ଅନେଇଥିବ ବେ, ଗୋରୁ ତା ବସିବେ।
କଣ କଣ ମାଇକି ମନ୍ଦିରରେ ବସିଥିବା ମାଇକି ମନ୍ଦିରରେ ଗୀତା ଯଜ୍ଞ ଆଜି।
ଆଉ ଗୋଟେ ପୁଅ ଖୋଜିଦେବ।
ସାଙ୍ଗମାନେ, ଆମେ ଦୁଇ ଜଣ ବାହାରିଲୁ ନିଜ ନିଜ କର୍ମକ୍ଷେତ୍ରକୁ। ଏପଟେ ଦେଖନ୍ତୁ, ଭିଉଟା କେବଳ ବୋବାଲିଆ ଲାଗୁଛି। ଗାଁର ଭିଉ ଭାଇ ପୁରା ନିଆରା ପ୍ରକାର।
ଦେଖନ୍ତୁ, ଆଜି ଆମର
ଆମେ ଆସିଥିଲୁ ଆଜି ଯଜ୍ଞ ଦେଖିବା ପାଇଁ, କିନ୍ତୁ ଯଜ୍ଞ ସମାପ୍ତ ହେଇସାରିଛି। ଆମେ ଦୋକାନ ବନ୍ଦ କରିକି ଆସିଲା ବେଳକୁ ଆମର ପୂର୍ଣ୍ଣାବତୀ ମାନେ ସରିସାରିଲାଣି। ତ ଖାଇବାକୁ ବି ନାହିଁ, ଲାଷ୍ଟକୁ ଖାଇବାକୁ ନାହିଁ। ଦୁଇ ଜଣ ଆସିଥିଲୁ, ସବୁ ଛୁଆ ଖାଇ ଯାଇସାରିଲେଣି। ଖାଲି ଆମର କଳସିଆ ଖାଉଛନ୍ତି, କଳସ ବୁଡ଼େଇ ସାରିଲେଣି ବି, କଳସିଆ ଖାଉଛନ୍ତି। ତ ଏବେ ଯିବା ଟିକେ ଖାଇଦେଇକି ତାପରେ ଘରକୁ ବାହାରିବା।
ମନକୁ ଚୋରେଇ।
ତ ବହୁତ ଆଶା ନେଇକି ଆସିଥିଲି ଦେଖିବା ପାଇଁ ହେଉଛି ପୂର୍ଣ୍ଣାବର୍ତ୍ତୀ, କିନ୍ତୁ ଆମର ପୂର୍ଣ୍ଣାବର୍ତ୍ତୀ ସରିଲାଣି। ତ ଏପଟେ ଦେଖନ୍ତୁ, ଖାଲି ଜଳୁଛି ଯାହା, ଠାକୁର ପାଖରେ କେହି ନାହାନ୍ତି। ଜୟ ବଜରଙ୍ଗ ବାଲି। ଦୋକାନୀ ମାଲିକ ମାନେ ସବୁ ବସି ପଇଲୁ, ଦୋକାନ ଆଉ କେହି ନାହାନ୍ତି। ଠାକୁରଙ୍କ ପାଖରେ ଆଉ କେହି ନାହାନ୍ତି, ଖାଲି ଦୋକାନୀ ମାଲିକ 4-5 ଜଣ ଅଛନ୍ତି, ଆଉ ସବୁ ପଳେଇଲେଣି। ୟସ୍, ଲାଜ ଲାଗୁଛି ଦେଖ ନା, ତମକୁ ଲାଜ ଲାଗୁଛି?
ଦିବାନା ବନେଇ କାଇଁ ଯାଉ ମୋ
ଖାଲି ସେଇପଟରେ ଆମର ବସୁଛନ୍ତି କୀର୍ତ୍ତନ ମାନେ ହଉଛି କଳସିଆ ଖାଇବା ଦିଆ ହଉଛି। ବାକି ଆମେ ଖାଲି 2-4 ଜଣ ଅଛୁ। ଆଉ ଲାଷ୍ଟକୁ ଆଇନୁ, ପାଖାପାଖି 9:30 ହେଲା। ଏ ଆମର ଫୁକୁଲ ଧରିକି ଆଇଲା ଖାଇବା।
ପତ୍ର ପକଉନ ବା।
ଖାଇବା ତ ପତ୍ର ଆଣ।
କିରେ କହୁନି।
ଯାହା ଅଛି ଦିଅରେ, ଅନ୍ନ ଟିକେ ଦେଇଦିଅ, ଆମେ ଖାଇଦେଇକି ପଳଉନୁ।
ଆସ ଆସ।
ନା, ସନ୍ଧ୍ୟାବେଳେ କେତେ ଏଇଠି ଲୋକ ଥିବେ, ଘୋଘା ହଉଥିବ। ଦେଖ ରେ ଦେଖ, ଏ ସମୟ କେତେ ଚେଞ୍ଜ ହେଇଯାଉ ଦେଖ।
ଯେତେବେଳେ ଆମେ ବୁଲୁଥିଲୁ ଗାଁରେ ନା ସବୁ କିଛି ଦେଖୁଥିଲୁ, ଯେତେବେଳେ ଏବେ ଏଇନା ବିଜନେସ୍ ଷ୍ଟାର୍ଟ ହେଇଗଲା, ଆଉ କିଛି ଟାଇମ୍ ହଉନି। ସମୟର ପରିବର୍ତ୍ତନ। ଦିଅ ଦିଅ, ପତର ଦିଅ, ପତର ଦିଅ ପୁଅ।
ସମସ୍ତଙ୍କୁ ବଦଳେଇ ଦିଏ ହେଲା।
ହଁ, ସମୟ ସବୁ କିଛି ବଦଳେଇ ଦିଏ, ମାନେ ହଉଛି ପରିସ୍ଥିତିକୁ ନେଇକି। ଆମର ପୁଅ ଆଣିକି ଦେଲେ ପତର।
ଭାତ।
ଆଉ ଇଏ ଆଣିଛନ୍ତି ଅନ୍ନ ପୂର୍ବରୁ ଡାଲମା ଧରିକି ଆସନ୍ତି ଛୁଆ।
ବାଲ୍ଟିରେ ଧୋଇ ଖାଇଦିଏ।
ତୋ ପାଖରେ କଣ ଦେଖିଆ? ଆଇଲୁ ଆଇଲୁ, କଣ ଆଣିଛୁ ଦେଖିଆ? ଏଠି କାହାକୁ ଦେଇ ଦେ, ଖଟା ଦେ, ଖଟା ଦେ, ଖଟା।
ନା ବେ, ଦେଇନା ରବେ।
ଦେ ତୋ କରରେ କରରେ ଦେ ଦେ।
କରେ କରେ ସେ।
ତୋ ନାଁ କଣ ପୁଅ? ଆକାଶ।
ହଁ, ସେ ଦଉ କଣ ଶିଖିବ କେମିତି? ସେ ଶିଖିବ କି? ହଁ, ସେ ଦବ ସେ।
ଏ କଣ ସବୁଆଡେ ଖାଲି ଖଟା ବେ?
ଖଜୁରୀ ପଡି ନା, ଖଜୁରୀ ପଡି ବାଛି ଖୋଜ।
ଆମର ଏପଟରେ ଖଟାକୁ ସେପଟରେ ଖଟା, କିନ୍ତୁ ଆଉ କିଛି ନାହିଁ।
ଖଜୁରୀ।
ସେପଟରେ ପାଣି ଆଇଲା।
ତୁ ମୁଁ ଖଟା ଖାଇଛି, ତୁ ଆଉ ଥରେ ଦେବୁ।
ହଁ।
ଖଟା ନାଇଁ, ଢାଳି ଦେଇ ଯା, ଯୋଉ ଇଏ କହିଲେ।
ଟିକେ ଅନ୍ନ ଆଣ ଭାଇ। ଖାଲି ଖଟା ଖାଇବି ନା କଣ?
ପାଣି ପାଣି ବି।
ପାଣି ଆଉ ଖଟା ଆଇଲା, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆସିଗଲା।
ଆଉ
ହ୍ୟାଲୋ ମାଇ ଗାଇସ୍।
ଆଇଲା ଆଇଲା ଆଇଲା।
ତେରା କୋହିନୂର ଆୟା।
ସେ ଖାଇଦେଇ ଆମର କଳସିଆ ଖାଇଦେଇ ପଳେଇଲେ। ଏବେ ଆଇଲା ଆମ ଅନ୍ନ। କଣ ଖାଲି ଖଟା ବି, ଆଉ କିଛି ନାହିଁ?
ଖଟା ଦେବୁ, ଖଟା ଦେବୁ ଖାଲି। ରହିତା ରହିତା।
ଫୁକୁଲି ଆମର ଆଣିଲେ ଅନ୍ନ।
ଲୁଣ ଫୁଣ ରଖିଛ କି? ସେ ଫେସିଲିଟି ଅଛି ନା? ଲୁଣ ଫେସିଲିଟି ଅଛି ନା?
ଥାଉ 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 ଥାଉ।
ଏଇ କରୁ।
ଡାଲମା ଡାଲମା।
ଡାଲମା ଡାଲମା।
ତରକାରୀ ପକା ଦେଇନି, ତରକାରୀ ପକା ଦେଇନି। ଆଉ ଡାଲମା ଦେ।
ମିକ୍ସଚର ନାହିଁ।
ଆଉ ଟିକେ ଦେ।
ଯା ଅଛି ଖାଇବ କଣ?
ତ ଓକେ, ଏବେ ଯିବା ଆମେ ଖାଇଦବା। ବହଳିଆ ଡାଲମାଟା ହେଇଛି ଠାକୁରଙ୍କ ପାଖରେ।
ତ ସେ ବାଲ୍ଟି ଯଦି 4 କିଲୋମିଟର ବାଟ ଅଛି, ତା ଭିତରୁ ଲଙ୍କା ଖୋଜିବୁ, ଲଙ୍କା ଯିବ ତ?
ନା। ଗାଧୁଆଳେ ଅନ୍ନକୁ ରାତିରେ ଅନ୍ନ, ପେଟ ପୁରା ଖରାପ ହେଇଯିବ। ତ ଫାଇନାଲି ଆମେ ଖାଇ ଖୁଆ ଦେଇକି ପଳେଇ ଆସିଲୁ ଘରକୁ। ମାନେ ଯୋଉ ଆଶା ଥିଲା ଆମର, ଏ ଯାଇ ପୂର୍ଣ୍ଣାହୁତି ଦେଖିଥାନ୍ତି, ଯଜ୍ଞଟା ହଉଥିଲା, ଲୋକ ପ୍ରବଳ ହେଇଥିଲେ। ଇଏ ଟୋକା ବି ପଳେଇ ଆସିଛି ଆମର, ପ୍ରାୟ ଭୁଙ୍ଗୁଳା ହେଇ କଣ ହଉଛି ଗାମୁଛା ଖଣ୍ଡେ ପିନ୍ଧି। ତ ଆମେ ଏବେ ଖାଇକି ପଳେଇ ଆସିଲୁ।
ରାତିରେ ପହଞ୍ଚିଗଲି ଶ୍ୱଶୁର ଘରେ। ଶ୍ୱଶୁର ଘରେ ପାନ ଖାଉଛି।
ତୋରଟା
ପାନ ଖାଇଗଲା ଯେ ପାନ ସୁନାରେ।
ମାତାଶ୍ରୀ ଆମର ଏପଟରେ ପାନ ଖାଇକି ବସି ପଡ଼ିଛନ୍ତି। କି ପାନ? କୋଉଠୁ ଆଣିଲ କି? କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ଘିଅ ଭାଇ?
ଏଇଟା ସାନ।
କୋଉଠୁ ଆଣିଲ? ଭୂତୁନି ଭଳିଆ ସବୁ ଦେଖାଯାଉଛନ୍ତି।
ଖାଇଥାନ୍ତୁ?
ଖାଇଥାନ୍ତୁ।
ନା ନା।
ମୁଁ ଆଣିକି
ତ ମୁଁ ଏବେ ଯିବି ଶୋଇବି। ଆଜିର ବ୍ଲଗଟି ତ ଭଲସେ ହେଲା ନାହିଁ, ମାନେ ମୋ ତ ମନ ଦୁଃଖ ହେଲା, ଯାଇପାରିଲିନି, ଦେଖିପାରିଲିନି।
ଆଜି ଆମର ହନୁମାନ ଯଜ୍ଞ।
ହନୁମାନ ଯଜ୍ଞ ସରିଗଲା। ଆମର ଗାଈ ବାଛୁରୀ ମାନେ ଖାଉଛନ୍ତି।
ଗାଈକୁ ମୁଣ୍ଡ ସିନ୍ଦୁର କାଇଁ?
ସିନ୍ଦୁର କଣ ବେ? ଖାଇବା ସିନ୍ଦୁର ଲାଗେ।
ତମେ ଏଦିନ ଗୋଟେ କାଠିରେ ଇଏ କରି ସିନ୍ଦୁର ଲଗେଇଥିଲ।
ଲଗା ହେଇଥିଲା।
ଆଗକୁ ତ ମୁଁ ଭିଡିଓ ଦେଖୁନି।
ଆଚ୍ଛା, ତ ଓକେ ସାଙ୍ଗମାନେ, ଏବେ ଯିବା ଶୋଇବା ପାଇଁ। ତ ଆଜିର ବ୍ଲଗ୍ଟି ଏଇଠି କେମିତି ହବ। ତ ଯାଇ ତ ହେଲାନି, ବହୁତ ମନ ଦୁଃଖ, ଠାକୁରଙ୍କୁ ଦେଖି ହେଲାନି ଯଜ୍ଞଟା, ଲେଟ୍ ହେଲା ଆସିବାଟା। ମୁଁ ବାହାରିଲିଣି ଜଲ୍ଦି, କିନ୍ତୁ ହେଉଛି ଆମର ଯେଉଁ ପିଲା 2 ଜଣ ଆସିବାର ଥିଲା, ସେମାନେ ଟିକେ ଲେଟ୍ କରିଦେଲେ। ସେଠି ଗୋଟେ ଅଷ୍ଟପରି ଥିଲା, ଅଷ୍ଟପରି ଦେଖିକି ଆସିବା ଆମର ଲେଟ୍ ହେଇଗଲା। ତ ସେଥିପାଇଁ ଯଜ୍ଞ ବି ଦେଖି ହେଲାନି। ଫୋନ୍ କରିଥିଲେ ଭାଉଜ, 6, 6:30ରେ ଫୋନ୍ କରିଥିଲେ ଭାଉଜ ଆସିବା ପାଇଁ। ଭାଗ୍ୟରେ ତ ଯୋଉଟା ନାହିଁ ସେଟା କଦାପି ହବନି, ଦେଖି ହବନି। ଯୋଉଟା ଅଛି, ମାନେ କଥାରେ ଅଛି, ତମ ଭାଗ୍ୟରେ ଯୋଉଟା ଅଛି ସେଟା ନିଶ୍ଚିତ ଯେତେ ଯାହା କଲେ ବି ସେଟା ମିଳିବ। ଆଉ ଯୋଉଟା ତମ ଭାଗ୍ୟରେ ନାହିଁ ଦେଖିବାକୁ କି ହେଉଛି କରିବା ପାଇଁ, ସେଟା ମିଳିବ ନାହିଁ। କରୁଥିବ କିନ୍ତୁ ରେଜଲ୍ଟ ପାଇବ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି ହିଁ ହେବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଲେଜ୍ ଲାଇଫ୍ରେ କେମିତି କ'ଣ ସବୁ ଘଟୁଛି, କ'ଣ ସବୁ ହେଉଛି, ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।